ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ବି କହିବେ। ତ ଚାଲ ଆମେ ପୁଣି ଆଉ ଗୋଟେ ଜାଗା ବୁଲିଯିବା। ଆଉ ଗୋଟେ ଜାଗା ନାଁ ହେଉଛି ଭଞ୍ଜନଗର ପାର୍କ। ସେଠି ଆପଣଙ୍କୁ ଯାଇକି ଦେଖାଉଛି ପାର୍କଟା କିପରି ପରି ହେଇଛି। ତ ଚାଲ, ଏବେ ଆମେ ଭଞ୍ଜନଗର ଗେଟ୍ ବି ଆସି ପହଞ୍ଚିଗଲେଣି। ଆଉ କିଛି ବାଟ ଗଲେ ଆରାମସେ ପାଇଯିବା ଆମ ଭଞ୍ଜନଗର ପାର୍କ। ଆପଣମାନେ ଯଦି ଆସିକି ବୁଲିକି ଯାଇଛନ୍ତି, କମେଣ୍ଟରେ ନିଶ୍ଚିନ୍ତ କହିବେ। ଦେଖନ୍ତୁ, ଆମେ ଏବେ ଗାଡ଼ିରେ ବସିଛୁ, ଆଉ ଜଷ୍ଟ ହାଫ୍ କିଲୋମିଟର। ଆମେ ତ ଆସି ଏବେ ଭଞ୍ଜନଗର ଗେଟ୍ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଟିକେଟ୍ ବି ମୋ ହଜବେଣ୍ଡ କାଟି ସାରିଲେଣି। ଆମେ ଏବେ ଗାଡ଼ି ପାର୍କିଂ କରିକି ବାହାରି ପଡ଼ିବା ଭିତରକୁ। ବହୁତ ସାରା ଏକ୍ସାଇଟମେଣ୍ଟ ଅଛନ୍ତି ଭିତରେ ଯାଇକି କ'ଣ ଅଛି। ମୁଁ ତ ଆସିକି ଦେଖିଥିଲି, କିନ୍ତୁ ମୋ ହଜବେଣ୍ଡ ଝିଅ ହେରିକା ଦେଖିନାହାନ୍ତି। ମୁଁ କିନ୍ତୁ ଆସିକି ଆଉ ଥରେ ଦେଖି ଯାଇଥିଲି ହେରି। ତ ଚାଲ, ଗାଡ଼ି ବି ପାର୍କିଂ ହେଇଗଲା। ଆମେ ଏବେ ଭିତରକୁ ଗେଟ୍ ଦେଇକି ଯିବା। ଗେଟ୍ରେ ବି ଟିକେଟ୍ କାଟିବାର ଅଛି। ଚାଲ, ଟିକେଟ୍ ଏବେ କେତେ ଟଙ୍କା କ'ଣ ଅଛି ଜାଣିନେ, ତ ଆମେ ଟିକେଟ୍ ବି ଦେଖିବା। କାଉଣ୍ଟରରେ କାଟିକି ଆମେ ଭିତରକୁ ଯିବା।
ଧରିକି ଆସ।
ଅଜା କ'ଣ କହିଲୁ? କହିବୁ ତୁ ଆସିଲେ ମୁଁ ଯିବି ଯାଇ, ନହେଲେ ନାହିଁ ଯିବିନି।
ଆସୁନୁ। ହ୍ୟାଲୋ।
ଦେଖନ୍ତୁ, ବାହାରେ ବି ବହୁତ ସାରା ଦୋକାନ ପଡ଼ିଛି। ଆପଣ ଯାହା ଚାହିଁବେ ନେଇ ବି ପାରିବେ ଭିତରକୁ ଖାଇବା ପାଇଁ। ତ ଚାଲ ଯିବା ଆଗକୁ। ଓ ମାଇ ଗଡ଼୍, ଏଠି ତ ଟିକେଟ୍ ଦେଖି ମୁଁ ପୁରା ଟେନସନ୍। ଆମେ ତ ପୁରା ସମସ୍ତେ ଟେନସନ୍ ହିଁ ପଡ଼ିଗଲୁ। ଟିକେଟ୍ ଗୋଟାକ କେତେ ଟଙ୍କା? 200 ଟଙ୍କା। ମୁଁ ତ ଭାବିଲି ଆଜି ମୋ ପର୍ସ ପୁରା ଖାଲି। ହଉ ଚାଲ ଦେଖିବା। ପୁଅ ତ ଯାଉଛନ୍ତି ଟିକେଟ୍ କାଉଣ୍ଟରକୁ, ପଚାରିକି ଆସିବେ ଆଉ କେତେ କ'ଣ ଆଉ। ହଁ, ଚାଲନ୍ତୁ, ଯାହା ତ ହେଲେ ବି ଭିତରକୁ ଯିବାକୁ ପଡ଼ିବ ନା। ପୁଅ ତ ଗଲାଣି ଟିକେଟ୍ କାଉଣ୍ଟର ଆଡ଼େ, ତ ମୁଁ ବି ଯାଉଛି ଟିକେଟ୍ କାଉଣ୍ଟର ଆଡ଼େ। ଯେତେ ବି ଯାହା ହେଲେ ଦେଇକି ଆସିଛେ ଯେତେବେଳେ ଏତେ ବାଟ, ଦେଇକି ତ ଯିବାକୁ ପଡ଼ିବ ନା। ହଉ ଚାଲ ଟିକେଟ୍। ଫାଇନାଲି ଆମେ ଭିତରକୁ ଆସି ପହଞ୍ଚିଗଲୁ। ତ ଦେଖନ୍ତୁ, ଭିତର ଭିଉ ଦେଖିଲେ ଏତେ ମନ ଭରି ଯାଉଛି ଯେ ମାନେ ଯିବାକୁ ହିଁ ଏଠୁ ଇଚ୍ଛା ହେବନି। ତ ଆପଣମାନେ ଥରେ ଥରେ ଆସନ୍ତୁ, ଏଇ ଭଞ୍ଜନଗର ପାର୍କ ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଜାଗା। ଆପଣମାନେ ଦେଖିପାରୁଛନ୍ତି, ଭିଉଟା ତ ବଢ଼ିଆ ଆସିଛି। ତ ଝିଅମାନେ ସମସ୍ତେ ଆଗକୁ ପଳେଇଲେଣି। ଏତେ ଭଲ ବ୍ରିଜ୍ ଅଛି, ସେଥିରେ ପୁଣି ପାହାଡ଼, ତା ପାଖକୁ ଲାଗିକି କଳା ମେଘ, ଦେଖିବା ପାଇଁ ମାନେ ଭିଉ ବହୁତ ମନ ଭରି ଯାଉଛି। ତ ଚାଲ, ମୁଁ ଆପଣମାନଙ୍କୁ ଯେତିକି ମୋ ପାଖରେ ସମ୍ଭବ ହେଉଛି ଆପଣମାନଙ୍କୁ କଭର୍ କରିକି ଦେଖେଇଦେବି। ଏବେ ତ ଆମର ଟିକେ ଫଟୋ ଫଟୋ ଉଠେଇବାର ଅଛି, ତ ଏଠି ଟିକେ ଫଟୋ ଫଟୋ ଉଠା ହେଉଛି। ଦେଖନ୍ତୁ, ଆମେ ଏଠି ଫଟୋ ଉଠେଇବା ଚାଲିଛି। ତ ସାଙ୍ଗମାନେ, ବହୁତ ଲେଟ୍ ବି ହେଇଗଲାଣି, ସନ୍ଧ୍ୟା ହେଇ ଆସିଲାଣି। ତ ମୁଁ ବହୁତ କଭର୍ କରିକି ଆପଣମାନଙ୍କୁ ଦେଖେଇ ପାରୁନି। ମୋ ପାଖରେ ଯେତିକି ସମ୍ଭବ ଆପଣମାନଙ୍କୁ ଦେଖେଉଛି। ତ ଚାଲ, ଆମେ ଏବେ ବାହାରି ପଡ଼ିବା ସାଇବାବା ମନ୍ଦିର।
ଆମେ ଆସିକି ସାଇବାବା ମନ୍ଦିରରେ ପହଞ୍ଚି ଗଲୁଣି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଭିତରର କେମିତି ଭ୍ୟୁ କ'ଣ। ଏଠିକି ଆସିକି ତ ମନ ପୁରା ଖୁସି ହେଇଗଲା। ଭିତରକୁ ତ ମୋବାଇଲ ଆଲାଉ ନାହିଁ, ହେଲେ ବି ବାହାର କିଛି କଭର୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ମାନେ ଏଠିକି ଆସିଲେ ଏତେ ଖୁସି ଲାଗିଲା, ମନ ପୁରା ଶାନ୍ତି ଲାଗିଲା। ବାହାରର ଭ୍ୟୁ ବି ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଭ୍ୟୁ ହେଇଛି ଏଥିରେ। ମାନେ ସବୁ ସାଇବାବାଙ୍କ ମନ୍ଦିର ସହିତ ସବୁ କିଛି ଏଠି ସବୁ ମନ୍ଦିର ଅଛି ଚାରିପଟ। ମାନେ ବସିବାରେ ବି ବହୁତ ଶାନ୍ତି ଲାଗୁଛି। ତ ଆପଣମାନେ ଏଠିକି ବି ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ଆପଣଙ୍କ ମନ ଏଠି ବି ଅଛନ୍ତି, ମାନସିକ ଯାହା ବି ସାଇବାବାଙ୍କ ଠାରେ କରିକି ଯିବେ, ଆପଣଙ୍କ ମାନସିକ ପୂର୍ଣ୍ଣ କରିବେ।
ନାଇଁ, ମୁଁ ତ ଅଛି।
ଚେଞ୍ଜ କର।
ଭଞ୍ଜନଗରରେ ଥିବା ପାର୍କ ଓ ସାଇ ମନ୍ଦିର ଏବେ ବୁଲା ସରିଗଲା ବା ଦର୍ଶନ ସରିଗଲା। ଚାଲନ୍ତୁ, ଏବେ ଆମେ ବାହାରି ପଡ଼ିବୁ ଆମ ନିଜ ଗାଁକୁ। ସମସ୍ତେ ଏବେ ବସି ସାରିଲେଣି, ରୋଜି ବି ବସି ସାରିଲେଣି, ଘରେ ବି ସମସ୍ତେ ବସି ସାରିଲେଣି। ସମସ୍ତେ ଥାଆନ୍ତୁ ଭଲରେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ।